ହାର୍ଦ୍ଦିକ ପାଣ୍ଡ୍ୟା। ଦିନ ଥିଲା, ପାଖରେ କ୍ରିକେଟ କିଟ୍ କିଣିବାକୁ ବି ଟଙ୍କା ନଥିଲା। ଦିନକୁ ମାତ୍ର 5 ଟଙ୍କାର ମ୍ୟାଗି ଖାଇ କ୍ରିକେଟ ସେ ଅଭ୍ୟାସ କରୁଥିଲେ। ଆଜି ସେ କିପରି କୋଟି କୋଟି ଭାରତୀୟଙ୍କର ଭରସା। ହଁ, ମୁଁ କହୁଛି କୁଙ୍ଗଫୁ ପାଣ୍ଡ୍ୟା ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା। ତେବେ ଦର୍ଶକ ବନ୍ଧୁ, ଯିଏ ନିଜ ଜୀବନରେ ଏମିତି ଅନ୍ଧକାର ଦେଖିଛନ୍ତି, ଯାହା ବିଷୟରେ ଜାଣିଲେ ଆପଣ ଆଖିରୁ ଲୁହ ଆସିଯିବ। ଗୁଜୁରାଟର ବରୋଦାରେ ଏକ ଭଡ଼ା ଘରେ ରହୁଥିବା ପରିବାର। ବାପାଙ୍କ ବ୍ୟବସାୟ ବନ୍ଦ ହୋଇଯାଇଥିଲା। ହୃଦଘାତ ଯୋଗୁଁ ସେ ଶଯ୍ୟାଶାୟୀ ଥିଲେ। ହାର୍ଦ୍ଦିକ ଏବଂ ତାଙ୍କ ଭାଇ କୁନାଲଙ୍କ ପାଖରେ ଖାଇବାକୁ ଠିକ୍ ଭାବରେ ପଇସା ମଧ୍ୟ ନଥିଲା। ସେମାନେ ଏକ ସେକେଣ୍ଡ ହ୍ୟାଣ୍ଡ କାରରେ ପଡ଼ିଆକୁ ଯାଉଥିଲେ, କିନ୍ତୁ ସେଥିରେ ପେଟ୍ରୋଲ ପକାଇବାକୁ ମଧ୍ୟ ପଇସା ନଥିଲା। ପଡ଼ିଆରେ ସାରା ଦିନ ଅଭ୍ୟାସ କରିବା ପରେ ଭୋକ ମେଣ୍ଟାଇବା ପାଇଁ କେବଳ 5 ଟଙ୍କିଆ ମ୍ୟାଗି ହିଁ ତାଙ୍କର ସାହାରା ଥିଲା। ଅନେକ ଲୋକ ସେମାନଙ୍କୁ ପରିହାସ କରୁଥିଲେ, କିନ୍ତୁ ହାର୍ଦ୍ଦିକଙ୍କ ଆଖିରେ ଥିଲା କେବଳ ଭାରତୀୟ ଜର୍ସି ପିନ୍ଧିବାର ସ୍ୱପ୍ନ। ହଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକଙ୍କର ଏହି କାହାଣୀ କେବଳ ଜଣେ କ୍ରିକେଟରଙ୍କ କାହାଣୀ ନୁହେଁ, ଏହା ହେଉଛି ଜିଦ୍ ଏବଂ ଆତ୍ମବିଶ୍ୱାସର କାହାଣୀ। ଆଜି ସେ ଦୁନିଆରେ ସବୁଠାରୁ ଦାମୀ କାର୍ ମଧ୍ୟ ଚଲାଉଛନ୍ତି, କିନ୍ତୁ ସେଇ 5 ଟଙ୍କିଆ ମ୍ୟାଗିର ଦିନଗୁଡ଼ିକୁ ସେ କେବେ ବି ଭୁଲି ନାହାନ୍ତି। ସେ ପ୍ରମାଣ କରିଦେଇଛନ୍ତି ଯେ ଯଦି ତୁମର ସ୍ୱପ୍ନ ବଡ଼, ତେବେ ପରିସ୍ଥିତି ତୁମକୁ କେବେ ବି ଅଟକାଇ ପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପରିବାର, ଘର ଏବଂ ସମ୍ପତ୍ତି ବିଷୟରେ। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ବାପା ହେଉଛନ୍ତି ସ୍ୱର୍ଗତ ହିମାଂଶୁ ପାଣ୍ଡ୍ୟା। ତାଙ୍କର 2011 ମସିହାରେ ମୃତ୍ୟୁ ହୋଇଥିଲା। ତାଙ୍କ ମାଙ୍କ ନାମ ହେଉଛି ନଳିନୀ ପାଣ୍ଡ୍ୟା। ତାଙ୍କ ଭାଇଙ୍କ ନାମ ହେଉଛି ମଧ୍ୟ କୁନାଲ ପାଣ୍ଡ୍ୟା। ସେ ମଧ୍ୟ ଜଣାଶୁଣା ଭାରତୀୟ କ୍ରିକେଟର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପତ୍ନୀଙ୍କ ନାମ ନତାଶା ଷ୍ଟାନକୋଭିକ୍। ତେବେ ଜୁଲାଇ 2024ରେ ସେମାନେ ମଧ୍ୟ ଅଲଗା ହୋଇସାରିଛନ୍ତି। ଏବେ ଜଣକୁ ସେ ଗାର୍ଲଫ୍ରେଣ୍ଡ ଭାବରେ ମଧ୍ୟ ରଖିଛନ୍ତି ଏବଂ ତାଙ୍କର ଏକ ମଧ୍ୟ ପୁଅ ଅଛି। ତାଙ୍କ ପୁଅଙ୍କ ନାମ ହେଉଛି ଅଗସ୍ତ୍ୟ ପାଣ୍ଡ୍ୟା। ତେବେ ଦର୍ଶକ ବନ୍ଧୁ, 2026 ସୁଦ୍ଧା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୋଟ ସମ୍ପତ୍ତି ପ୍ରାୟ 91ରୁ 100 କୋଟି ଟଙ୍କା ଥିବା ବୋଲି ଆକଳନ କରାଯାଉଛି। ତାଙ୍କର ଆୟ ମୁଖ୍ୟ ଉତ୍ସ ଗୁଡ଼ିକ ହେଲା ବିସିସିଆଇ ଚୁକ୍ତି। ସେ ଏ ଗ୍ରେଡର ଖେଳାଳି ଭାବେ ବାର୍ଷିକ 5 କୋଟି ଟଙ୍କା ଦରମା ପାଆନ୍ତି ବିସିସିଆଇ ତରଫରୁ। ଆଉ ମଧ୍ୟ ତାଙ୍କର ମୁଖ୍ୟ ଆୟ ହେଉଛି ଆଇପିଏଲ୍ରୁ। ଆଇପିଏଲ୍ରୁ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ସେ ପ୍ରତି ସିଜନରେ ପ୍ରାୟ 15 କୋଟି ଟଙ୍କା ପାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ବ୍ରାଣ୍ଡର ଆମ୍ବାସେଡର ସେ ମଧ୍ୟ ଅଛନ୍ତି, ଯେପରିକି ବୋଟ୍, your ବୋଟ୍ର ଅଛନ୍ତି, ଡ୍ରିମ୍ ଇଲେଭେନର ଅଛନ୍ତି, ଗୁଲ୍ଫ ଅଏଲର। ଏଭଳି ବିଜ୍ଞାପନରୁ ସେ 15ରୁ 20 କୋଟି ଟଙ୍କା ଆୟ କରନ୍ତି ବାର୍ଷିକ ବ୍ରାଣ୍ଡ ଆମ୍ବାସେଡରରୁ। ତେବେ ଦର୍ଶକ ବନ୍ଧୁ, ଘର ଏବଂ ସମ୍ପତ୍ତି ବିଷୟରେ ଆଲୋଚନା ଯଦି କରିବା, ତାଙ୍କର ଗୁଜୁରାଟର ବରୋଦାରେ ତାଙ୍କର ଏକ 6000 ବର୍ଗଫୁଟର ବିଳାସପୂର୍ଣ୍ଣ ପେଣ୍ଟ ହାଉସ୍ ଅଛି, ଯାହା ମୂଲ୍ୟ ପାଖାପାଖି 5 କୋଟି ଟଙ୍କା ହେବ। ତାଙ୍କର ମଧ୍ୟ ମୁମ୍ବାଇରେ ଆପାର୍ଟମେଣ୍ଟ ଅଛି। ମୁମ୍ବାଇର ଖାର ୱେଷ୍ଟ ଅଞ୍ଚଳ ତାଙ୍କର ଏକ 8 BHK apartment ମଧ୍ୟ ଅଛି, ଯାହାର ମୂଲ୍ୟ ପ୍ରାୟ ପାଖାପାଖି 30 କୋଟି ଟଙ୍କା ହେବ। ଏବଂ ତାଙ୍କ ପାଖରେ ମଧ୍ୟ ଲାଟେଷ୍ଟ ଡିଜାଇନର ସବୁଠାରୁ ଦାମୀ କାର ମଧ୍ୟ ପାଞ୍ଚ ଛଅଟି ଅଛି। ସେଥିମଧ୍ୟରୁ ରେଞ୍ଜ ରୋଭର ଅଛି, ରୋଲ୍ସ ରୟାଲ୍ସ ଅଛି, ଏଭଳି ଅନେକ ମାନେ ଚାରିଚକିଆ ଯାନ ତାଙ୍କ ପାଖରେ ଅଛି। ତାପରେ ସେ ମଧ୍ୟ ଦାମୀ ଘଣ୍ଟା ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ତାଙ୍କ ପାଖରେ କୋଟି କୋଟି ଟଙ୍କାର ଘଣ୍ଟା ମଧ୍ୟ ଅଛି, ହ୍ୟାଣ୍ଡ ୱାଚ୍ ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସଂଘର୍ଷ କାହାଣୀ, ତାଙ୍କ ପରିବାର, ତାଙ୍କ ଆର୍ଥିକ ସମ୍ପତ୍ତି, ଏସବୁ ଆପଣମାନେ ସବୁ ଜାଣିପାରିଲେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।